ତୀର୍ଥରାଜ ପ୍ରୟାଗରେ ଜମୁଛି ମହାକୁମ୍ଭ। ମହାସ୍ନାନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭବ୍ୟ ଆୟୋଜନରେ ସାମିଲ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପ୍ରତିଦିନ ବୁଡ଼ ପକାଉଛନ୍ତି କୋଟିଏରୁ ଅଧିକ। ହେଲେ ଭିଡ଼ ଭିତରେ ଧ୍ୟାନ ଆକର୍ଷଣ କରୁଛନ୍ତି ସାଧ୍ୱୀ। ସେ କ୍ୟାମେରା ହେଉ ବା ସାଧୁ, ଯିବା ଆସିବା ବାଟରେ ଘଡ଼ିଏ ଅଟକି ଯାଉଛନ୍ତି। କୌଣସି ସିନେ ଅଭିନେତ୍ରୀଙ୍କ ଠାରୁ କମ୍ ନୁହନ୍ତି, ଯାହାଙ୍କୁ ଦେଖି ପ୍ରତ୍ୟେକଙ୍କ ଅଟକି ଯାଉଛି ନଜର। ତାଙ୍କର ସୌନ୍ଦର୍ଯ୍ୟ ଏବଂ ଗ୍ଲାମର ଚର୍ଚ୍ଚା ସବୁଠି। ସୋସିଆଲ ମିଡିଆରେ ଏବେ ସେନ୍ସେସନ୍ କୁଇନ୍। ଆସନ୍ତୁ ଜାଣିବା କିଏ ସାଧ୍ୱୀ, କେମିତି ଆସିଲେ ଲାଇମଲାଇଟ୍କୁ। ବେଶଭୂଷାରେ ସେ ପୁରା ମାତା। କପାଳରେ ତିଳକ ଏବଂ ବେକରେ ଫୁଲର ମାଳ। ରଥ ଉପରେ ଚଢ଼ି ପହଞ୍ଚିଥିଲେ ମହାକୁମ୍ଭରେ। ନାଁ ତାଙ୍କର ସାଧ୍ୱୀ ହର୍ଷା। 30 ବର୍ଷିୟା ହର୍ଷା ଉତ୍ତରାଖଣ୍ଡର ମୂଳ ବାସିନ୍ଦା। ମଡେଲିଂ ଏବଂ ଆଙ୍କରିଂ ଜଗତରେ ହାତେଇଛନ୍ତି ଫେମ୍। ଏବେ ବି ତାଙ୍କର ଗ୍ଲାମରିୟସ୍ ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଇନଷ୍ଟାଗ୍ରାମ ପ୍ରୋଫାଇଲରେ ସେ ଜଣେ ସାମାଜିକ କର୍ମୀ ଏବଂ ଇନଫ୍ଲୁଏନ୍ସର। ପ୍ରଥମେ ମେକଅପ୍ ଆର୍ଟିଷ୍ଟ ଏବଂ ଯୋଗ ପ୍ରଶିକ୍ଷକ ଥିଲେ। ଏମିତିକି ଘୋଡ଼ା ଚଢ଼ିବାର ସୌକିନ ରଖନ୍ତି ସେ। ପ୍ରାୟ 2 ବର୍ଷ ପୂର୍ବେ ଛାଡ଼ିଥିଲେ ମଡେଲିଂ ଏବଂ ଅଭିନୟ। ଚାକିରି ବି କରିଥିଲେ, ଟଙ୍କା ବି ରୋଜଗାର କରୁଥିଲେ। ହେଲେ ସବୁ ଥାଇ ବି ମିଳୁନଥିଲା ମନକୁ ଶାନ୍ତି। ଆଉ ଶାନ୍ତି ସନ୍ଧାନରେ ସେ ପାଲଟିଗଲେ ସାଧ୍ୱୀ। ସବୁକିଛି ଛାଡ଼ି ସେ ଏବେ ମାତାଜୀ। ଚାକଚକ୍ୟ ଲାଇଫଷ୍ଟାଇଲ ଛାଡ଼ି ଏବେ ମୋକ୍ଷ ପଥରେ। ଆନ୍ତରିକ ଶାନ୍ତି ପାଇଁ ହର୍ଷା ବାଛିଛନ୍ତି ସାଧ୍ୱୀ ଜୀବନ। 2 ବର୍ଷ ଧରି କରୁଛନ୍ତି ଠାକୁରଙ୍କ ନାମ ଜପ। ଏବେ ସେ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ କୈଳାସ ନନ୍ଦ ମହାରାଜ ନିରଞ୍ଜନୀ ଆଖଡ଼ାଙ୍କ ଜଣେ ଶିଷ୍ୟା। ହର୍ଷା କହିଛନ୍ତି, ମୋତେ ସୋସିଆଲ ମିଡିଆରେ ସାଧ୍ୱୀ ହର୍ଷାର ଟ୍ୟାଗ୍ ମିଳିଛି। ତେବେ ଏହି ଟ୍ୟାଗ୍ ମିଳିଛି କେବଳ ଫ୍ୟାନ୍ସଙ୍କ ପାଇଁ। ଲୋକମାନେ ମୋର ପୋଷାକ ଦେଖି ଏପରି ନାମକରଣ କରିଦେଇଛନ୍ତି। ଏ ପ୍ରସଙ୍ଗରେ ମୁଁ କହିବାକୁ ଚାହୁଁଛି ଯେ ମୁଁ ସାଧ୍ୱୀ ହେବାକୁ ଚାହୁଁଛି। ମୁଁ ସାଧ୍ୱୀ ହୋଇନାହିଁ, ଏପର୍ଯ୍ୟନ୍ତ ଏଥିରେ ସମ୍ପୂର୍ଣ୍ଣ ପ୍ରବେଶ କରିନାହିଁ। ମୋ ଗୁରୁ ମୋତେ ଏଥିପାଇଁ ଅନୁମତି ଦେଇନାହାନ୍ତି। ସେ ମୋତେ ଅନୁମତି ନ ଦେଲେ ମୁଁ ସେ ଦିଗରେ ଯାତ୍ରା କରିବି। Bureau report, Prameya News 7 Digital.